ରବିବାର ଦକ୍ଷିଣ ଆଫ୍ରିକାକୁ ଭେଟିବ ଭାରତ। କେଏଲ ରାହୁଲଙ୍କ ବଦଳରେ ପନ୍ତଙ୍କୁ ମିଳିବ ସ୍ଥାନ। ଜାଣନ୍ତୁ କ୍ରିକେଟ ବିଶେଷଜ୍ଞଙ୍କ ମତ କ'ଣ। ଚଳିତ ଟ୍ୱେଣ୍ଟି-20 ବିଶ୍ୱକପ୍ରେ ଭାରତ ପ୍ରଥମ ଦୁଇଟି ମ୍ୟାଚ୍ ଜିତି ସେମିଫାଇନାଲ ଦୌଡ଼ରେ ଆଗରେ ଅଛି। ଦୁଇଟି ମ୍ୟାଚ୍ରେ ଅପରିବର୍ତ୍ତିତ ଥିବା ଭାରତୀୟ ଦଳ ରବିବାର ଦିନ ଦକ୍ଷିଣ ଆଫ୍ରିକା ବିପକ୍ଷ ଦ୍ୱିତୀୟ ମ୍ୟାଚ୍ ପାଇଁ ପରିବର୍ତ୍ତନ କରିବାକୁ ନାହିଁ, ତାହା ଏବେ ଆଲୋଚନାର ବିଷୟ ପାଲଟିଛି। 11 ଜଣ ମଧ୍ୟରେ କେବଳ କେଏଲ ରାହୁଲଙ୍କୁ ଛାଡ଼ିଦେଲେ ଅନ୍ୟମାନେ ଭଲ ପ୍ରଦର୍ଶନ ଦେଇ ଚାଲିଛନ୍ତି। ହେଲେ ରାହୁଲ ଦୁଇଟି ମ୍ୟାଚ୍ରେ ମାତ୍ର 13 ରନ୍ କରିଛନ୍ତି। ତେଣୁ ତାଙ୍କର ବିକଳ୍ପ ଭାବେ ଋଷଭ ପନ୍ତଙ୍କୁ ସୁଯୋଗ ଦିଆଯିବା ଉପରେ କ୍ରିକେଟ ପଣ୍ଡିତମାନେ ମତ ଦେଉଛନ୍ତି। କେଏଲଙ୍କ ବଦଳରେ ପନ୍ତ ବ୍ୟାଟିଂ ଆରମ୍ଭ କଲେ ମଧ୍ୟକ୍ରମ ଉପରୁ ଚାପ ହଟିପାରିବ। ପନ୍ତ ବଡ଼ ସଟ୍ ମାରିବାରେ ଧୁରନ୍ଧର। ଦିନେଶ କାର୍ତ୍ତିକ ଯଦିଓ କେବଳ ପାକିସ୍ତାନ ବିପକ୍ଷରେ ଦୁଇଟି ବଲ୍ ବ୍ୟାଟିଂ ପାଇଥିଲେ, ତେଣୁ ତାଙ୍କୁ ଦଳରୁ ବାଦ୍ ଦେଇହେବନି। ବରଂ ବିକଳ୍ପ ଭାବରେ ରାହୁଲଙ୍କ ସ୍ଥାନରେ ପନ୍ତଙ୍କୁ ରୋହିତଙ୍କ ସହ ପାଳି ଆରମ୍ଭ କରାଇଲେ ଦକ୍ଷିଣ ଆଫ୍ରିକା ବୋଲରଙ୍କ ଉପରେ ଚାପ ରହିପାରିବ।